ଭାବରେ ଆଉ ଜଣେ ଆମେ ଭକ୍ତଙ୍କୁ ସ୍ୱାଗତ କରିବା। ଅତ୍ୟନ୍ତ ଭାବପ୍ରବଣତାର ସହିତ ପ୍ରଭୁଙ୍କୁ ବିଶ୍ୱାସ ଯିଏ କରନ୍ତି, ସେ ବିଶ୍ୱାସର ଠାକୁର ପ୍ରଭୁ ଜଗନ୍ନାଥ ଆଜି ସମସ୍ତଙ୍କ ସମ୍ମୁଖରେ ସେ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ, ଦର୍ଶନ ପାଇଁ, ଏ ଜୀବନକୁ ଆହୁରି ସରସ, ସୁଖ, ଶାନ୍ତି, ସମୃଦ୍ଧି ପ୍ରାର୍ଥନା କରି ପ୍ରଭୁଙ୍କୁ ଦର୍ଶନ କରି ଫେରିଛନ୍ତି। ନିଶ୍ଚିତ ଭାବରେ ଆମେ ଅନ୍ତରଙ୍ଗ ଆଳାପ କରିବା। ଆପଣଙ୍କ ପରିଚୟ ତ ସମସ୍ତେ ଜାଣିଛନ୍ତି, ତଥାପି ଆନୁଷ୍ଠାନିକ ଭାବେ ପ୍ରଭୁଙ୍କର କ୍ଷେତ୍ରରେ ସମସ୍ତେ ଭକ୍ତ ଓଡ଼ିଶାବାସୀ, ଆଜି ଟିକେ ପରିଚୟ ଆପଣ ଦିଅନ୍ତୁ।
ମୁଁ ଅରିନ୍ଦମ, ଜଗାର ଗୋଟେ ଛୋଟିଆ ଭକ୍ତଟିଏ।
ଏଇଥିପାଇଁ ତାଙ୍କ ନାଁ ପଚାରିଲି। ଓଡ଼ିଶାବାସୀମାନେ ଜାଣିଛନ୍ତି ଅରିନ୍ଦମ ହେଉଛନ୍ତି ଏଭଳି ଜଣେ କଳାକାର, ଅଭିନେତା, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ପ୍ରତ୍ୟେକ ହୃଦୟରେ ସେ ରଖିଥାନ୍ତି। ମୋର ପ୍ରଶ୍ନ ପଚାରିବାର ସେ ମୁଁ ଅଭିନେତା ନୁହେଁ, ମୁଁ ଛୋଟିଆ ଭକ୍ତଟିଏ। ଅଭିନେତା ହେଉଛନ୍ତି ମହାପ୍ରଭୁ, ସବୁ ଅଭିନୟ କରିପାରନ୍ତି। ଯାହା ହଉ, ସୁନ୍ଦର ଲାଗିଲା ଭକ୍ତିର କଥାଟିଏ। ଆଜିର ଦର୍ଶନର ଭାବନା?
ଜଗା ଭାବର ଠାକୁର। ଯେଉଁ ଭାବ ଭିତରକୁ ଆସେ ଯେତେବେଳେ ତାଙ୍କ ଦର୍ଶନ ହୁଏ ବା ଯେତେବେଳେ ସେ ଡକାନ୍ତି, ମୁଁ ବହୁତ ଥର ପରୀକ୍ଷା କରିକି ଦେଖିଛି, ଯେପର୍ଯ୍ୟନ୍ତ ଜଗା ପାଖରୁ ଭାବ ନ ଆସିଛି, ଭାବ ସୃଷ୍ଟି ନ ହେଇଛି, ଆମେ ତାଙ୍କ ପାଖରେ ପହଞ୍ଚି ପାରିବାନି। ତେଣୁ ଆଜି ସେ ଡକେଇଛନ୍ତି, ଆମେ ଆସିଛୁ। ଆମ ଫିଲ୍ମ ରାମର ଟିମ୍ ପୁରା ଆସିଛି ଏବଂ ମୁଁ ତାକୁ ଦେଖିଲେ ତ ମନ ପୁରିଯାଏ। ମାନେ ଏଇଟା ପ୍ରତ୍ୟେକଟି ଓଡ଼ିଆ ଏଇ କଥା ଜାଣିଛନ୍ତି, ସାରା ବିଶ୍ୱରେ ଏଇ କଥା ଜାଣିଛନ୍ତି। ଜଗା ପାଖକୁ ଆସିଲେ, ଜଗାର ଦର୍ଶନ ହେଇଗଲେ ମନ ପୁରି ଗଲା ଭଳିଆ ଲାଗେ। ମୋର ବି ମନ ପୁରି ଯାଉଛି, ପେଟ ପୁରି ଯାଉଛି। କିନ୍ତୁ ଯେତେ ଥର ମୁଁ ତାକୁ ଦେଖେ, ଯେତେ ଥର ତାଙ୍କ ପାଖକୁ ଆସେ, ସେତେ କମ୍ ଲାଗେ।
ପ୍ରଭୁ
ତେଣୁ ମୁଁ ଆଜି ଆଶୀର୍ବାଦ ନେବାକୁ ଆସିଥିଲି ମୋ ଟିମ୍ ସହିତ। ଆଜି ଆଶୀର୍ବାଦ ନେଇକି ଯାଉଛି ଏବଂ ମୁଁ ଜଗାକୁ କହିଛି ଯେମିତି ମୋ ଫିଲ୍ମକୁ ରାମକୁ ସମସ୍ତଙ୍କୁ କହିବେ ଦେଖିବାକୁ, ସମସ୍ତଙ୍କୁ ମାନେ ମୁଁ ଅନୁରୋଧ କରୁଛି ଟିଭି ମାଧ୍ୟମରେ ଯେ ସମସ୍ତେ ଆସି ରାମ ଦେଖିବେ। ଆଜି ଆମେ ଜଗା ଦର୍ଶନ କଲୁ, ଆପଣ 20 ତାରିଖ ଦିନ ନିଶ୍ଚୟ ରାମ ଦେଖିବେ।
ନିଶ୍ଚିତ ଭାବରେ ଓଡ଼ିଶାବାସୀ ଆଉ ଟିକେ ଆପଣଙ୍କଠୁ ଜଗନ୍ନାଥଙ୍କ ବିଷୟ ଶୁଣିବାକୁ ଚାହାନ୍ତି, କାରଣ ଆପଣ ଭକ୍ତିଭାବ ଆପଣଙ୍କ ହୃଦୟରେ ମହାପ୍ରଭୁ ଦେଇଛନ୍ତି। ଅଭିନୟ କ୍ଷେତ୍ରରେ ଯେତେବେଳେ ଦର୍ଶକ ଦେଖନ୍ତି, ଭାବନ୍ତି ଆପଣ ଜଣେ ସେଇ ଜଗନ୍ନାଥଙ୍କର ଭକ୍ତ ବୋଲି। ଯେତେବେଳେ କହିଲେ ପ୍ରଭୁଙ୍କ ପାଖକୁ ଆସନ୍ତି, ଦେଖିଦେଲେ ପେଟ ପୁରିଯାଏ, ଶାନ୍ତି ମିଳିଯାଏ, ପୁଣି ଥରେ ପ୍ରଭୁଙ୍କ ପାଖକୁ ଆସିଲେ ଭୋକ ବଢ଼ିଯାଏ ଆଉ ଥରେ ଦେଖିବା ପାଇଁ। ଏଇ ଭାବ ନେଇକି ଯେତେବେଳେ ଆସିଛନ୍ତି, ସଫଳତା ନିଶ୍ଚିତ କାମନା ପ୍ରାର୍ଥନା କରିଛନ୍ତି। ମହାପ୍ରଭୁ ଦେବେ ତ, ସମସ୍ତଙ୍କୁ ସଫଳତା ଦେଇଛନ୍ତି। ସମସ୍ତ ସଫଳତାର ଚାବିକାଠି ମହାପ୍ରଭୁଙ୍କ ହାତରେ। ସମର୍ପି ଯାଇଛନ୍ତି ମାନେ ପାଇବେ ନିଶ୍ଚିତ ଭାବରେ। ଜୀବନର ଅନୁଭୂତି ଅଭିନୟ କ୍ଷେତ୍ରରେ ହଉ, ଅତୀତର ଘଟଣା ହଉ, ମହାପ୍ରଭୁ ଏମିତି ଗୋଟିଏ କଥା ଆପଣ କହିବେ, ସେ ମୁହୂର୍ତ୍ତରେ ଆପଣ ଭାବିଥିବେ ଯେ ଏ କାର୍ଯ୍ୟ ତ ମୋ ପାଇଁ ଅସମ୍ଭବ ଥିଲା, ମହାପ୍ରଭୁ ହିଁ କରିଦେଇଛନ୍ତି।
ଆଜ୍ଞା, ଏମିତି କୌଣସି ମୁହୂର୍ତ୍ତ ନାହିଁ ଯେତେବେଳେ ଲାଗେ ନାହିଁ ଯେ ଜଗାର ବିନା ଆଶୀର୍ବାଦରେ କେବେ କିଛି ହେଇଛି। କୌଣସି ଗୋଟେ କଥା କହିବା ଭୁଲ ହେବ। ମୋ ଜୀବନରେ ପ୍ରତ୍ୟେକଟି ଘଟଣାରେ ମୁଁ ଫିଲ୍ କରେ ଯେ ଜଗାଙ୍କ ଆଶୀର୍ବାଦ ମୋ ପ୍ରତି ଅଛି, ଜଗା ମୋତେ ଦେଖୁଛି। ଆଉ ମୁଁ ନିଜେ ବି ଯେତେବେଳେ ମୋତେ ସୁଯୋଗ ମିଳେ, ମାନେ ପ୍ରତ୍ୟେକ ମାସେ 2 ମାସରେ ଥରେ, ଯେତେ ଥର ସେ ମୋତେ ଡାକେ, ମୁଁ କୌଣସି ମୌକା ଛାଡ଼େନି ତାଙ୍କ ପାଖକୁ ଆସିବାକୁ। ମୁଁ ଯଦି ଅନୁଭୂତି କଥା ପଚାରିଲେ ମୁଁ ଏଇ ଫିଲ୍ମ କଥା କହିବି। ଏ ଫିଲ୍ମଟି ମାନେ ଯେତେବେଳେ ସୁଟିଂ ହେଉଥିଲା, ଆମେ ଗୋଟେ ବର୍ଷା କାଳରେ ଆମେ ସୁଟିଂ ଆରମ୍ଭ କଲୁ। ଏତେ ବର୍ଷା ହେଇଛି, ଏତେ ଝଡ଼ ତୋଫାନ ହେଇଛି, କିନ୍ତୁ ଜଗା ଆଶୀର୍ବାଦରେ କେବେ ବି ଆମର ସୁଟିଂ ବନ୍ଦ ହେଇନାହିଁ। ଏଇଟା ମୁଁ ନିଜେ ଅନୁଭୂତି କରିଛି। ଗୋଟେ ଦିନ ସକାଳୁ ଉଠିଲା ବେଳକୁ ପୁରା ମେଘ ହେଇଯାଇଥାଏ। ମୁଁ ପ୍ରଭୁଙ୍କୁ ଡାକୁଥାଏ ଯେ ହେ ଜଗା, ଯେ ଏଇ ଗୋଟେ ଦିନ ମୋତେ ଛାଡ଼ିଦିଅ, ଗୋଟାଏ ଦିନ, ଆଉ ମୋର ସୁଟିଂଟା ସରିଯିବ। ଆଉ ବିଶ୍ୱାସ କରନ୍ତୁ, ସେଇଆ ହେଇଛି। ମୋ କଥା ସେ ଶୁଣନ୍ତି ଏବଂ ମୁଁ ବହୁତ ବହୁତ ମାନେ କ'ଣ କହିବି, ମାନେ ଜଗା ପାଖରେ ଯେତେ ଆଉ କ'ଣ କହିପାରିବି ଜଗା ବିଷୟରେ, ଯେତେ ଯେତେ ମୁଁ ନିଜକୁ ସମର୍ପି ଦେବି ସେତେ କମ୍ ଆଜ୍ଞା।
ପ୍ରଭୁଙ୍କ ପାଖରେ ଭାଷା ନଥାଏ, କେବଳ ସମର୍ପିତ ଥାଏ। ସେ ହୃଦୟ ଅଛି, ପ୍ରଭୁ ଦେଇଛନ୍ତି। ସେ ସମର୍ପିତ ହୃଦୟ ସବୁବେଳେ ପ୍ରଭୁଙ୍କ ପଦାରବିନ୍ଦରେ ରହୁ। ଜୀବନର ସଫଳତା ମହାପ୍ରଭୁ ଆହୁରି ହାତ ଖୋଲି ଆପଣଙ୍କୁ ଦିଅନ୍ତୁ, ଆହୁରି ସଫଳତା ଆପଣ ଲାଭ କରନ୍ତୁ। ସମସ୍ତଙ୍କ ହୃଦୟରେ ସେଇ ଭଲ ପାଇବା ଆପଣ ଦେଇଥାନ୍ତୁ, ଆପଣଙ୍କୁ ମଧ୍ୟ ସମସ୍ତେ ଭଲ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କର ଅନେକ ଭକ୍ତ ଆସିଥାନ୍ତି ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ ପ୍ରଭୁଙ୍କର ଦର୍ଶନରେ ନେତା କ'ଣ, ଅଭିନେତା କ'ଣ, କଳାକାର କ'ଣ, ସମସ୍ତେ ମହାପ୍ରଭୁଙ୍କର ପଦାରବିନ୍ଦକୁ ଆସିଥାନ୍ତି।